ଗୋପପୁରର ମହିଳା ଘାଟେ ଡାକ ଦେଉ ବାରମ୍ବାର, କୋଳରେ ଲଗାଇ ତୋରରେ କଣ କରୁଛୁ ବୁଢା ଧୀବର? ଆଉ ତମେ ପରା ଗିରିଗିରିଆ ଟୋକା।
ଯୁଗେ ନାରାୟଣ ସ୍ତନ୍ୟପାନ କରି ସର୍ପ ରୂପ ହୋଇ ପ୍ରାଣ ଶୋଷିଥିଲେ ଜାଣ ପ୍ରଭୁ ଜନାର୍ଦ୍ଦନ। ଗଲେ ସେ ବୈକୁଣ୍ଠ ଜାଣ ପ୍ରଭୁ ନାରାୟଣ।
ଆରେ ପୁଅ।
ଆଜ୍ଞା, ଅସୁବିଧା ଆଡ଼କୁ ଯିବା।
ଆଜ୍ଞା, ଯିବା ସୁବିଧା। ସାର୍, ଏଇଠୁ ପଦ ପଦକେ ସୁଧାରସ, ପଦ ପଦ ହେଲେ ଭଲ ଲାଗିବ। ତେଣୁ ଅର୍ଜୁନ ବିଷାଦ ଯୋଗ ପ୍ରଥମ ଶ୍ଲୋକ କହିଲେ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ। ଆଜ୍ଞା, ମନାବରେ ଦେଖ ମହାଭାରତ ଚାଲିଛି, ଆଜି ନ କରିବି ପାରଲୋ, ଆଜି ନ କରିବି ପାର। କାହିଁକି ନା ଶ୍ଲୋକ ଲେଖା ହେଇଛି। କହିଲେ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଏ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ତେଣୁ ମୋ ନାବରେ ଦେଖ ମହାଭାରତ ଚାଲିଛି କିଲୋ, ଆଜି ନ କରିବି ପାରଲୋ, ଆଜି ନ କରିବି ପାର। କିଲୋ କେବେ ତ ଯେବେ ଭାରତ ସରିବ ମନାବର ମୁଖେ କରିଦେବି ମୁହିଁ ପାର, ଯାଅ ଫେରି। ଆହିଲେ କରିବି ପାରି, ଯାଅ ଫେରି।
ଆରେ ମୋର ନବ ବାହୁଥିବା ନାଉରି ଭାଇ, ଘାଟ କୂଳେ ଡାକୁଅଛୁ ରେ ଗପରେ ଦଇ।
ଗୋଟେ ପଦ ପଦକେ ଯିବା।
ଆଜ୍ଞା।
ଗୋଟେ ପଦ ପଦକେ ଯିବା।
ଆଜ୍ଞା, ଭୀଷ୍ମ ଦ୍ରୋଣ ତଟ ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ କୃପଣ ବହର୍ଣ୍ଣି କର୍ଣ୍ଣ ନାଭକୁଳ ଅଶ୍ୱତ୍ଥାମା ଘୋର ମକରା ଦୁର୍ଯ୍ୟୋଧନ ବର୍ତ୍ତିନୀ ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବେ ରଣ ନଦୀ କୈବର୍ତ୍ତ କେଶବ। ଆଜ୍ଞା, ଏ କୈବର୍ତ୍ତ ଭଗବାନ କେଶବ ମହାଭାରତର ନାଉରୀ। ଇଏ କହିଲେ ଯେ ମୋ ଠେଇ ମହାଭାରତ ସୃଷ୍ଟି ଚାଲିଛି। ଅର୍ଥାତ ମହାଭାରତ ଯୁଦ୍ଧ କଳହ ସୃଷ୍ଟି ଯେମିତି ହେଇଥିଲା 18 ଦିନ ବା 17 ଦିନ ଓଳିଏ ଆଙ୍କ ଦେହ ଭିତରେ ବା ନାବ ଭିତରେ ଚାଲିଛି। ତେଣୁ ଏ କୈବର୍ତ୍ତ ଭଗବାନ କୃଷ୍ଣ ଏ ମହାଭାରତକୁ ସେ ନିଜେ କୈବର୍ତ୍ତ ହେଇକି ଭୀଷ୍ମ, ଦ୍ରୋଣ, ତଟ, ଜୟଦ୍ରଥ, ଜଳା, ଗାନ୍ଧାର, ନୀଳୋତ୍ପଳା ଯେତେ ସବୁ ପାରି କରିଥିଲେ। ଇଏ କହୁଛନ୍ତି ମୋ ଅଙ୍ଗରେ ନାବ ଚାଲିଛି, ଏଇ ବା ମୋ ନାବଟା ମହାଭାରତ ହେଇଯାଇଛି। ଆଜ୍ଞା, ମହାଭାରତ କ୍ରିୟ ଅସମ୍ଭବ ହୁଏ ସମ୍ଭବ ହେଲେ ବିଭୁଙ୍କ କୃପା। ଛୁଞ୍ଚି ରନ୍ଧ୍ରେ ହସ୍ତି ଗଳଇ ମନେ ନ କର ଧୋକା। ବାଇଆ ବାବା, କ୍ରିୟା ଅସମ୍ଭବ ହୁଏ ସମ୍ଭବ ହେଲେ ବିଭୁଙ୍କ କୃପା। ଛୁଞ୍ଚି ରନ୍ଧ୍ର ହସ୍ତି ଗଳଇ ମନେ ନ କର ଧୋକା।
ଜ୍ଞାନ କୌଶଳ ସାଧି ସେହି ଏକା ସିନା ତରାଇ ଏହି ଭବବାରିଧି। କେ ସନ୍ତରଣ ପୁଟେ ଯୁଦ୍ଧ ଚାଲିଥିଲେ କୈବର୍ତ୍ତ ମହାଭାରତେ। ଭଗବାନ କୃଷ୍ଣ ନାଉରି ହୋଇନ ପାର କରିଲେ ଜଗତେ ନାମ ମହାଭାରତ। ହୋଇଯିବ ଆପେ ସ୍ଥିତ ନାମ ମହାଭାରତ। ଆଜ୍ଞା, ଯାହାର ଯେଉଁ ଭାବକୁ ଯେ ଦେଖି ନାମ ଦିଅନ୍ତି ସଳଖି। ମହାଭାରତର ସେହି ନିଜେ କୃଷ୍ଣ ଉପାୟ ଉପାଧି ରଖି ସ୍ତବ୍ଧ କରିଥିଲେ। ମହାଭାରତ ସାରିଲେ ସ୍ତବ୍ଧ କରିଥିଲେ।
ଆରେ ପୁଅ, ଇଏ ଭୀଷ୍ମ ଜଳ ତଟ, ଇଏ ହଉଛି ରକ୍ତ ନଦୀର ସନ୍ତରଣର ଅଧିକାରୀ ହେଲେ କିଏ ନା କୃଷ୍ଣ।
ଆଜ୍ଞା। କୃଷ୍ଣ।
କିନ୍ତୁ ମୋର ତ ଯମୁନା ନଦୀଟା। କାହିଁକି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି।
କଣ କହିଲେ?
କହିଲେ କରି କରାଉ ଥାଉ ମୁହିଁ ହୋ ଗୋବିନ୍ଦ, ଏ ମୋ ବିନୁ ଅନ୍ୟ ଗତି ନାହିଁ ହୋ ଗୋବିନ୍ଦ। ତେଣୁ ମୁଁ କହିନି ଆଜ୍ଞା ମହାଭାରତ ଯୁଦ୍ଧ ଚାଲିଛି ବୋଲି, ମୋ ଚାଲିଛି ନା ପରେ ମହାଭାରତ।
ମା, ଟିକେ କଳି ପ୍ରସଙ୍ଗକୁ ଯିବା। ଅନୁପ୍ରାସ କଳି ଚାରିପଦ।
ସାର୍, ଟିକେ ଆଉ ପଦେ ପଦେ ହେଇଥିଲେ ଭଲ ହେଇଥାନ୍ତା କଳି ଅପେକ୍ଷା।